ହଁ।
ଶାନ୍ତି ମ।
ହଁ।
ଏଠି ହେଲି।
ହେଲୁ। ଆଲୋ ଝିଅ।
ଆଜ୍ଞା ଶାନ୍ତି।
ତୁ କିଏ କଣ, ତୁ କଣ ହେଲୁ ମୁଁ ଜାଣିପାରିଲିନି।
ଏଠି ଶାନ୍ତି।
ହଁ।
ସତରେ ଜାଣିପାରିଲେନି?
ନାଇଁ ମ।
ଏଠି ଶାନ୍ତି।
ହଁ।
ମୁଁ ପରା ତମକୁ ଓଳିକି ହେଲି।
ଓଳିକି ହେଲୁ?
ହଁ ପରା।
କାହିଁକି ଦି ଓଳିକି ହେଲୁନୁ?
ମତେ ପରା ଆସିନି।
ଆସୁନି?
ନାଇଁ।
ହ୍ୟାଲୋ, ସାଉଣ୍ଡ ଦଉନୁ। ତୁ କିଏ କହିଲୁ?
ଏଠି ଶାନ୍ତି।
ହଁ।
ସତରେ ଜାଣିପାରୁନାହାନ୍ତି?
ତୋ ରୂପ ରଙ୍ଗ ଦେଖି ମୁଁ ଜାଣିପାରୁନି।
ଏଠି ଶାନ୍ତି, ମୁଁ ତମକୁ କେତେ ଭଲ ପାଏ।
ମତେ ଭଲ ପାଉଛୁ?
ହଁ।
ଆରେ ମୁଁ ତତେ ଜାଣିପାରୁନି, ଚିହ୍ନି ପାରୁନି, ତୁ ମତେ ଭଲ ପାଉଛୁ? ଆଲୋ ମା, ତୋ ନାଁ ଟିକେ କହ।
ଶାନ୍ତି ମ।
ହଁ।
ମୁଁ ପରା ପୁରା ସେଠିଅର ଝିଅ ହଲ ହଲି।
ତୁ ଆମ ଏଇ ସନା ଘର ବୋହୂ କି?
ହଁ ପରା।
ଆଉ ସେ କଥା କହୁନୁ ସେତିକି ବେଳୁ। ହେଲେ ଝିଅ।
ଆଜ୍ଞା ଶାନ୍ତି।
ତୁ କୁଆଡ଼ିକି ଆଇଲୁ କହିଲୁ?
ଏଠି ଶାନ୍ତି।
ହଁ।
ମୁଁ କଣ ଶୁଣିଲି ସେ ମୋର ଆସିଛନ୍ତି ବୋଲି।
ସିଏ ମାନେ?
ଏଠି ଶାନ୍ତି।
ହଁ।
ଜାଣିପାରୁନାହାନ୍ତି?
ନାଇଁ, ଟିକେ ଖୋଲିକି କହ।
ସେ ମୋ ବର।
ବର?
ଆଜ୍ଞା ଶାନ୍ତି।
ଆଲେ ଝିଅ।
ହଁ।
ବାଟ ଯାକ ତ କେତେ ବର ଦେଖିଲେ, ତୁ କୋଉ ବର କଥା କହୁଛୁ କହିଲୁ?
ସେ ବର ନୁହଁ ମ।
ଆଉ କହୁନୁ, ଖୋଲିକି କହ।
ସେ ମୋ ସ୍ୱାମୀ।
ସ୍ୱାମୀ ତ ଆଉ ଢିକିରେ ଲାଗୁନି, ହେଲେ ତୁ କାହା କଥା କହୁଛୁ ଭଲରେ କହ।
ସେରା ବି ନୁହଁ।
ହେଲେ ଝିଅ, ଟିକେ ବୁଝେଇକି କହ।
ଏଠି ପୁରା ଓଡିଆରେ କହିବି।
ହଁ, ଓଡିଆରେ କହ, ମୁଁ ବା ଓଡିଆ ଲୋକ।
ଖରାପ ଭାବିବନି ଏଠି।
ନାଇଁ, ମୁଁ ଓଡିଆ ଲୋକ।
ସତ?
ହଁ।
ସେ ମୋ ଘଇତା ଘଇତା ଘଇତା।
ସେଇ କଥାଟା ସେତିକି ବେଳୁ କହୁନୁ। ତୁ ସନା କଥା କହୁଛୁ ଟି?
ହଁ ପରା।
ଆଚ୍ଛା, ସିଏ ଆସିଥିଲା? ଏଇ ଟିକେ ବଜାର ଆଡେ ଯାଇଥିଲା ଚା ଫା ପିଇବାକୁ, ଦେଖିବୁ ଯାଇଥିବ କୋଉଠି ବସିଥିବ।
ହଁ। ତାହେଲେ ମୁଁ ଯାଇକି ଦେଖୁଛି।
ଯା।
ଏଠି ଶାନ୍ତି।
ହଁ।
ପାଇଲିନି।
ପାଇଲୁନି?
ନାଇଁ।
ଆଲେ ଝିଅ, ଗୋଟେ କଥା କହିବି ଶୁଣିବୁ?
କୁହ।
ସେ ମଣ୍ଟୁ ଭାଇ ଆମର ସଙ୍ଗୀତ ବିଦ୍ୟାଳୟ କରିଛି, ଆଉ ସିଏ ସନା ତ ଟିକେ ସଙ୍ଗୀତ ପ୍ରେମୀ ଲୋକ।
ହଁ। ହଁ।
ସେଇଆଡେ ପଳେଇଥିବ।
ସତ?
ହଁ, ଟିକେ ଯା ଦେଖ।
ଆଉ ଥରେ ଯାଇକି ଦେଖିବି।
ଦେଖ।
ଦେଖୁଛି। ଏଠି ଶାନ୍ତି।
ହଁ।
ପାଇଲିନି ମ।
ପାଇଲୁନି?
ନାଇଁ ପରା।
ଆଲେ ଝିଅ।
ଆଜ୍ଞା ଶାନ୍ତି।
ତୁ ଗୋଟେ କାମ କରେ।
କୁହ।
ଏତେ ଆଡେ ତ ଖୋଜିଲୁ ପାଇଲୁନି।
ହଁ।
ତୁ ଘର ଆଡେ ଟିକେ ଯା ଦେଖେ, କାଳେ ଘରକୁ ପଳେଇ ଆସିଥିବ।
ଏଠି ଶାନ୍ତି।
ହଁ।
ମୁଁ କଣ ସେଟା କାମ ରଖିଛି ନା କଣ?
ସାରି ଦେଇଛୁ?
ମୁଁ ପରା ସାରିଛି। ମୁଁ ଗଲା ବେଳକୁ ନୁହଁ, ବାହାର ପଟେ ଏଡେ ଗୋଟେ ତାଲାଟେ ପକେଇକି ଯାଇଥିଲି।
ହଁ। ଆଚ୍ଛା।
ଆଉ କୋଉ ଯୋଗଣିଖିଆ ପଇଛି ଯେ ଭିତର ପଟୁ କବାଟ ଦେଇଛି, ଯେତେ ଡାକିଲେ ବି ଖୋଲୁନି।
ଖୋଲୁନି?
ନାଇଁ ପରା।
ସତ କହୁଛୁ?
ହଁ ପରା।
ତୁ ଦେଖି ଡାକିଲୁ, ସେ କିଏ ହେଇଥିବ।
ଡାକିବି?
ଡାକ।
ଏଇଠି ମୋ ଘର ଭିତରେ କିଏ ଅଛି? କବାଟ ଖୋଲ। ମୋ ଘର ଭିତରେ କିଏ ଅଛି? କବାଟ ଖୋଲ। ମୋ ଘର ଭିତରେ କିଏ ଅଛି? କବାଟ ଖୋଲ। ଏଇଠି ଶାନ୍ତି।
ହଁ।
କେହି ଶୁଣୁନାହାନ୍ତି ମ।
ଶୁଣୁନି?
ନାଇଁ।
ଝିଅ, ଗୋଟେ କଥା କହିବି ଶୁଣିବୁ?
ହଁ, କୁହ।
ସନା ଯଦି ହେଇଥିବ, ଏତେ ଦିନ ପରେ ସିଏ ଗାଁକୁ ଆସିଛି ମାନେ ତୋ ଉପରେ ଟିକେ ଅଭିମାନ କରିଥିବ।
ହଁ। ହଁ।
ଟିକେ ନାଚ ଗୀତ ରଙ୍ଗରେ ଟିକେ ଗାଇଲେ ଡାକିଲେ ସିଏ କେଜାଣି ଖୋଲିବ।
ସତରେ ଖୋଲିବେ?
ହଁ, ସେ ଶୁଖିଲା ଡାକିଲେ କଣ ଶୁଣିବ କି?
ଆଉ ଯଦି ନ ଖୋଲିବେ?
ଟିକେ ଗୀତରେ ରଙ୍ଗରେ ଡାକ।
ତାହେଲେ କହୁଛ ଯଦି ଡାକୁଛି।
ହଁ।
ମୋ ଘର ଭିତରେ କିଏ ସେ ଅଛ ହେ? କବାଟ ଖୋଲ ଖୋଲ।
ନାଇଁ ପରା।
ଖୋଲିଲାନି?
ନା।
ତୁ ଗୋଟେ କାମ କରେ।
ହଁ, କୁହ।
ସେ କବାଟ ଭାଙ୍ଗିଦେ।
ଏଇଠି ଶାନ୍ତି।
ହଁ।
ଭଲ କହୁଛ।
ଆରେ
ମୋ କବାଟ ପୁଣି ମୁଁ ଭାଙ୍ଗିଦେବି?
ଆରେ ସେ ତ ଖୋଲୁନି, କଣ କରିବୁ? ଗୋଟେ କାମ କରେ, ସେ ପୁରୁଣା କବାଟ ଉଇ ଖାଇଗଲାଣି, ତାକୁ ଭାଙ୍ଗିଦେ।
ହଁ, କୁହ। ହଁ।
ସନା ତ ଏତେ ଦିନ ପରେ ଆସିଛି, ଗୁଡାଏ ଟଙ୍କା ଆଣିଛି, ତାକୁ କହିକି ଗୋଟେ ଭଲ କବାଟ ଲଗେଇଦବା।
ଆମ ସାନ୍ତିଙ୍କ ମୁଣ୍ଡରେ କେତେ ବୁଦ୍ଧି ମ।
ତୁ ବୁଦ୍ଧିମତୀ।
ମୋ ସହିତ ମିଶିକି ଏତେ ବୁଦ୍ଧି ପାଇଛ।
ତୁ ବୁଦ୍ଧିମତୀ।
ହଁ, ତାହେଲେ ଭାଙ୍ଗୁଛି।
ଭାଙ୍ଗିଦେ।
ଏଇଠି ମୋ ଘର ଭିତରେ କିଏ ଅଛି? କବାଟ ଖୋଲ। ମୋ ଘର ଭିତରେ କିଏ ଅଛି? କବାଟ ଖୋଲ। ଖୋଲିବୁ ନା ଦେଖିବୁ? ଭାଙ୍ଗିଲି, ଭାଙ୍ଗିଲି, ଭାଙ୍ଗି।
ହଇଏ ସାନ୍ତେ, ମୋ ଘରର ଭୂତ ପଇଛି।
ହଁ। ଆରେ ସନା, ଆରେ ତୁ ତ ଗୋଟେ ବଡ ଭୂତ, ତୋ ଘରେ ପୁଣି କୋଉ ଭୂତ ପଶିଲା?
ଆଜ୍ଞା। ହଁ। ହଇଏ ସାନ୍ତେ, ମୋ ଘରେ ଭୂତ ପଇଛି ଆଉ।
ଭୂତ କି ପ୍ରେତ କଣ ଟିକେ ଦେଖିଲୁ।
ତାହେଲେ ଦେଖିବି।
ଦେଖ।
ତାହେଲେ ଦେଖୁଛି।
ହଁ।
ଇଏ ମୋ ଘରେ ଭୂତ, ଇଏ ମୁଁ ଭୂତ, ମୋ ଘରେ ଭୂତ। ତାହେଲେ ଦେଖୁଛି। ହଇଏ ସାନ୍ତେ, ଏଇଟା ବଡ ଭୂତ ପଇଛି।
ହଁ। ବଡ ଭୂତ କହୁଛି?
ହଁ।
ଆରେ ତୁ କେମିତି ଜାଣିଲୁ? ଟିକେ ଭଲ କି ଦେଖେ, ଭୂତ କି ପ୍ରେତ କି ମଣିଷ କି କିଏ ଦେଖୁନୁ।
ତାହେଲେ ଆଉ ଥରେ ଦେଖିବି।
ଦେଖ
ତାହେଲେ ଆଉ ଥରେ ଦେଖୁଛି। ହଁ, ଦେଖୁଛି।
ଦେଖ ଦେଖ।
ସାନ୍ତେ, କୁଆଡୁ ଯେମିତି ଗାଈ ପକା ଛିଡେଇ ପଳେଇ ଏମିତି ପଳେଇଛି ଆଉ।
ହଁ। ପଳେଇଛି?
ହଁ।
ଆରେ ସେ କଣ ଗାଈ କିରେ? ଆରେ ଦେଖୁନୁ ଭଲ କି, ଅନ୍ଧାର ତୁ ଜାଣିପାରୁନଥିବୁ, ଦେଖେ।
ହଁ, ଏ ସାନ୍ତେ,
ହଁ
ଏ ଗାଈ କାହାର? ସାନ୍ତେ, ତାହେଲେ ଅନଉଛି।
ହଁ। ଦେଖେ ଭଲ କି।
ହଁ, ଏ ସାନ୍ତେ, ଇଏ ତ କଣ ଅଙ୍ଗନବାଡି ଦିଦି ଭଳିଆ ଦୁହନ୍ତି।
ହଁ। ଆରେ ସନା, ଆରେ ତୋର ତ ପୁଅ ଝିଅ ନାହିଁ, ତୋ ଘରେ ଅଙ୍ଗନବାଡି ଦିଦିଙ୍କର କି କାମ?
ଆଜ୍ଞା। ସାନ୍ତେ, ଏ ଯୋଉ ବର୍ଷେ ଲକଡାଉନ ହେଲା, ଦିଦି ରାସ୍ତାରେ ଯାଉ ଯାଉ ବାଟ ପାଇଲେନି, ଇଏ ମୋ ଘରେ ଭୁଲରେ ପଶି ଯାଉ।
ହଁ। ଆଚ୍ଛା, ତୋ ଘରକୁ ପଳେଇ ଆଇଲି ଆଉ। ସନା, ଦିଦି କଣ ପାଇଁ ଆଇଛନ୍ତି ପଚାରିଲୁ।
ଆଜ୍ଞା। ହୋ ଦିଦି, ଓ ଦିଦି, ଦିଦି, ଦିଦି ତ ଖାଲି ହଲ ହଲ ହୁଅନ୍ତି। ଏ ଦିଦି, ତମେ ତ ସ୍କୁଲରେ ଅଣ୍ଡା ଦବା କଥା, ମୋ ଘରୁ କୁଆଡେ ଆଇଛ? ଦିଦି, କଣ ତମ ଛତୁଆ ସେଲ ହେଲାନି କି? ସାନ୍ତେ, ଦିଦି ଖାଲି କୁତୁ କୁତୁ ହୁଅନ୍ତି, ଆଉ କିଛି କହୁନାହାନ୍ତି।
ହଁ। କହୁନାହାନ୍ତି?
ହଁ।
ଆରେ ଦିଦିଙ୍କ ନାଁ ଟିକେ ପଚାରୁନୁ।
ଓ ଦିଦି, ତମର କୋଉ ଗାଁ?
ଏ ମା, ଜଣା ନାହିଁ କି ଶୁଣା ନାହିଁ, ଏ ଯୋଉ ପୁଣି ଗାଁ ନା ପଚାରୁଛି।
ହଁ।
ଯାଏ ମୁଁ ତାଙ୍କୁ ପଚାରିକି ଦେଖେ। ଏଇଠି ତମର କୋଉ ଗାଁ?
ହଁ। ଇଏ ବୋପା, ସାନ୍ତେ, ଇଏ ଗାଁ ନା ପଚାରିଲା।
ହଁ। ଆରେ ସନା, ଆରେ ତୁ ଅଣ୍ଡିରି ପୁଅ ଉଦ୍ଧବ, ଭୟ କାହିଁ କରୁଛୁ? ଗାଁ ନାଁ କହିଦେ।
ତାହେଲେ କହିବି।
ହଁ
ଦେଖ ହେ, ମୋ ଭାଇମାନେ ଷଣ୍ଢ ବସିଲା ଭଳିଆ ଚାରିଟାକ ବସିଛନ୍ତି, ଇଏ ମୋ ଗାଁରେ ଠିଆ ହେଇଛି, କହୁଛି ତମର କୋଉ ଗାଁ? ମୋର ପରା ହଉଛି ଏ କ୍ଲାସ ବୋଲଗଡ଼।
ଇ ମା, ଇଏ କଣ ମୋର ଶ୍ୱଶୁର ଘର ଗାଁ ନା କହିଲେଣି?
ଆଇଁ ଏ ବୋପା, ହଁ।
ଇଏ କଣ ସିଏ ନା କଣ? ମୁଁ ଯାଏ ତାଙ୍କ ନାଁ ପଚାରିକି ଦେଖେ।
ଇଏ ବୋପା ରଙ୍ଗ।
ଏଇଠି ତମ ନାଁ କଣ?
ହଁ। ଇଏ ସାନ୍ତେ, ଇଏ କଣ ନାଁ ପଚାରୁଛି?
ହଁ। ସନା, ହଁ, କଣ ମର୍ଦା ପୁଅ, ଭୟ କରୁଛୁ?
ଆଜ୍ଞା।
ନା କହ।
ତାହେଲେ କହିବି।
ହଁ, କହି।
ତାହେଲେ କହୁଛି, ଇଏ ମୋ ନାଁ ହଉଛି ଶ୍ରୀ ଶ୍ରୀ ଇଏ ମହାଦେବଙ୍କ ଷଣ୍ଢ। ଏ this is ମାଇ ସନା ସେଠି।
ଇ ମା, ଇଏ କଣ ମୋର ତାଙ୍କ ନାଁ କହିଲେଣି?
ହଁ।
ଇଏ କଣ ସିଏ ନା କଣ?
ହଁ।
ଯାଏ ମୁଁ ତାଙ୍କୁ ଟିକେ ଦେଖେ।
ଆ ଆ ଆ ଆ, ଏ ଭାଇ, ଏ ଗାଈ କାର? ଆ ଆ ଆ, ଆଲ ହଲ ହଲି ତୁ।
ଏଇଠି ତମେ ସେଠି ବସିଥିଲ, ମୁଁ ଏଇନେ ତମକୁ ଝୁଣ୍ଟି ଦେଇଥାନ୍ତି।
ହଁ। ହଁ। ଏ ଶାଳୀ ମାଇକିନା ଗୋଇଠା ମାରିକି ବିଶୁ କହିଥାନ୍ତ।
ଏଇଠି ବିସ୍କୁଟ ହଉଛି।
ହଁ। ହଁ, ଏ ବାର ବୁଲା ଯାଇଥିଲା କୁଆଡେ, ବାର ଘରେ ବୁଲି ବୁଲି ଆଉଛି, କହିଲା ବିସ୍କୁଟ ହଉଛି। ଆଜି ତୋ ଟି ଉତାର ସବୁ ଫଟେଇବି, ସିଧା ଘରକୁ ଯିବି। ଶାଳୀ ମେଗଣା ଆଜି ତ ବାମ୍ଫ ବାହାର କଣ ହେଲା? ବିସ୍କୁଟ ହଉଛି ଏଇଠି, ଆଜି ଠିଆ ଠିଆରେ ତୋ ବାମ୍ଫ ବାହାର କରିବି, ସିଧା ଘରକୁ ଯିବି।
ଏଇଠି ତମେ ମତେ କବି ମାଇଲ।
ତତେ ମାରୁଥିଲି।
ଆଉ?
ଗୋଟେ ବୋଲି ସ୍ତ୍ରୀ ମୁଁ କେତେବେଳେ ଧାରେ ଆଣିଛି। ତତେ ମାରିଥିଲି।
ହଁ। ଆଉ କଣ କରୁଥିଲ?
ଟିକେ ଗେଲ ବସର କରୁଥିଲି।
ଗେଲ କରୁଥିଲ? ମୁଁ ପରା ତାଠୁ ଭଲ ଗେଲ ଜାଣିଛି।
ହଁ। ଶିଖିଛୁ?
ହଁ।
ସତେ?
ଏଇଠି।
ହଁ।
ତମେ ମତେ ଡାକୁଥିଲ?
ବୁଲି ବୁଲି ଡାକିବି।
କେଜାଣି ଏତେ ବସିଥିବେ କାହାକୁ ଗୋଟେ ସତରେ?
ନାଇଁ, ତତେ ଡାକୁଥିଲି। ଆଉ
ଡାକିଲ କି?
ଏ ବୋପା, ଇଏ ଦେଖେ ତାକୁ। ଇଏ ବର୍ଷା ଦିଦି।
ଦେଖିବ ବ୍ୟସ୍ତ ନାହିଁ। ହଁ।
ଇଏ ହେଲା ଟୁଙ୍ଗୁରି ଭୋଳ।
ହଁ।
ଆଜି କରିବ ଖେଳ।
ଦେଖାଯିବ କିଏ ଖେଳ କରୁଛି।
ରଙ୍ଗ ଛଡ଼େଇ ଯାଇଛି।
ଦେଖିବା କିଏ କାର ଛଡୁଛି।
ହଁ।
ମତେ ତୁମେ ଖାଲି ବାପା, ମତେ ତୁମେ ଖାଲି ବାପା। ଡାକିଲ କି? ମତେ ତୁମେ ଖାଲି ବାପା, ମତେ ତୁମେ ଖାଲି ବାପା। ଯାଇଥିଲି ମୁହିଁ ବାପା ଘର ଚାଲି, ଯାଇଥିଲି ମୁହିଁ ବାପା ଘର ଚାଲି, ଫେରିଛି ମୁଁ ଏକା ଏକା।
ହଁ। ହଁ।
ଡାକିଲ କି? ବୋଉକୁ ମୋହର ବଡ ବେମାର, ବାପାକୁ ମୋହର ଟେମ୍ପର ଜର। ହଁ ପରା। ବୋଉକୁ ମୋହର ବଡ ବେମାର, ବାପାକୁ ମୋହର ଟେମ୍ପର ଜର। ଯାଇଥିଲି ମୁହିଁ ବାପା ଘର ଚାଲି, ଯାଇଥିଲି ମୁହିଁ ବାପା ଘର ଚାଲି, ଫେରିଛି ମୁଁ ଏକା ଏକା। ଡାକିଲ କି? ଚିଠି ଦେଇଥିଲା ମୋର ବଡପା, ଚିଠି ପଡ଼ିଲା ସେ ନିଶୁଆ ଟୋକା।
ହଁ। ଏ ତାକୁ।
ଯାଇଥିଲି ମୁହିଁ ବାପା ଘର ଚାଲି, ଯାଇଥିଲି ମୁହିଁ ବାପା ଘର ଚାଲି, ଫେରିଛି ମୁଁ ଏକା ଏକା। ଡାକିଲ କି? ଏଇଠି ମୋ ବୋଉକୁ ନୁହଁ, ଗୋଟେ କାଣ୍ଡସର ସାପ କାମୁଡି ଦେଇଥିଲା।
ହଁ। ହଁ। ଏ ହଲ ହଲି।
ହଁ।
ତୋ ବୋଉକୁ ଏଟା କାଣ୍ଡସର ସାପ କାମୁଡ଼ିଥାଉ, ଗୋଟେ ବୁଢା ଧଣ୍ଡ କାମୁଡ଼ି ଦେଇଥାଉ।
ଆଉ ହେଇଥିବ, ତମ ଜାତି ଭାଇ ଲୋକ ତ।
ସତ କହୁଛୁ?
ହଁ।
ସତ କହୁଛୁ?
ବିଶ୍ୱାସ ହଉନି?
ସତ କହୁଛୁ? ଶାଳୀ ବାଇକିନା ସୁବିଧାରେ ସତ କହିବୁ ନା ତୋ ଏରିଆ ସବୁ ଫଟେଇବି। କଣ କରିବୁ ତାହେଲେ କର। ଆ ଆ ଆ ଆ।
ଏଇଠି।
ହଁ।
ତମ ମୁଣ୍ଡ ଛୁଁଛି, ତମ ଛାତି ଛୁଁଛି, ତମ ପେଟ ଛୁଁଛି, ତମ
ହଁ। ହଁ। ଓହୋ ସାନ୍ତେ।
ହଁ।
ଏ ଶାଳୀ ମେଘଟା ପଛରେ ଆଣି ଯେ ଏଇଟା ଜାଗା ଜାଗା ଯାଉନି, ସବୁଆଡେ ହାତ ମାରି ଦଉଛି।
ଆଉ କଣ? ହଁ।
ତାଙ୍କର ବିଶ୍ୱାସ ହେଲାନି, ମୁଁ ବିଶ୍ୱାସ କରେଇଲି। କଣଟା ଭୁଲ କଲି?
କଣ ହେଲା?
ଆରେ ସନା, ତୋର ତ ତାଠେ ବିଶ୍ୱାସ ନାହିଁ।
ଆଜ୍ଞା। ହଁ।
ଆଉ ତୋ ବିଶ୍ୱାସ ହବା ପାଇଁ ସେ ଯାହା କଲା, ଆଉ ସେଗୁଡା କହୁଛୁ କଣ?
ମୋର ବିଶ୍ୱାସ ହେଲାନି।
ନା।
ଚିହ୍ନିଛ?
ହଁ, ଚିହ୍ନିଛି।
ଇଏ ହଉଛି this is my Sona Sethi.
ମୋ ବାଳ ନା।
ଇଏ ହଉଛି that is my ନିଶ।
ହଁ।
ଚିହ୍ନିଛ? ଅଲଗା ଖାଉଚା ତୋର ଇଏ ଟିକେ ହେଲେ ତୋର ନାହିଁ ଖ୍ୟାତର ରଜ କିଲୋ ଆଲ ରଜ କିଲୋ ଏ ତ ମୁହଁ ବଢିଯାଏ ତୋର ରଜ କିଲୋ।
ଏଇଠି ତମେ ମତେ କଣ ମାଇଲ?
ଦେଖ ଏ ଭାଇ, ଗୋଟେ ବେଲେ ସ୍ତ୍ରୀ ମୁଁ ଭଡ଼ାକୁ ଆଣିଛି, ତତେ ମାରିଥିଲି, ତତେ ଟିକେ ଗେଲ କରିଥିଲି।
ଆଉ? ସତରେ?
ଆଉ ହଁ।
ଏତେ ଗେଲ କରୁଥିଲ? ଏତେ ଭଲ ପାଉଛ?
ହଁ।
ତାଠୁ ପରା ମୁଁ ଭଲ ଗେଲ ଜାଣିଛି।
ଶିଖିଛୁ?
ହଁ।
ଶିଖିଛୁ?
ନବ।
ଇଏ ବୋପା।
କରନା ବେଶୀ ଚାତର, ମୁହଁ ଭାଙ୍ଗି ଦେବି ଖବରା ତୋର। ରଜ କରେ, ଆରେ ରଜ କରେ, ଚୁପଚାପ ପାଟି ଏଇଠି।
ହଲ ଆଇଲା ତ ସାଥୀ ହେଇକି ଆଇଲେ ଗୋଟେ ବାଟରେ ମୁଁ ଡରିନି, ମତେ ଆଉ ଝାଡ଼ିନା।
ହଁ ହଁ, ମୁଁ ତମକୁ ଝାଡୁଥିଲି। ଏଠି ସାଆନ୍ତେ, ତମ ଫ୍ୟାନ ପବନ ପାଇଲାନି ମ।
ହଁ, ଏସି ପବନ ଦେଇଦେ।
ନିହାତି ନିହାତି।
ଇଏ ଶିବ ବନ ଭାରି ଥଣ୍ଡା ଲାଗିବ ତ। ଇଏ ଘରେ ଗୋଟେ ନେଇକି ଲଗେଇଦବା। ହଁ, ଇଏ କିଆଁ ପେ ପେ କରୁଛ, ଘରକୁ ଯାଉନ କହିଲ।
ଆରେ ସନା, ଆରେ ତମର ତ ଧାନ ଚାଉଳ ନାହିଁ, ତୁ କଲିକତାରେ ରହିଲୁ, ଓଳିଆ ତ ନାହିଁ, କଣ ଗୋଟେ ଦୋଳି ତାଲେ ଶୁଭୁଛି କିରେ?
ଆଜ୍ଞା। ହଇ ସାନ୍ତେ, ବହୁତ ଦିନ ହେଲା ବାହାରେ ଥିଲି, ଏ ଘର ଝାଡୁଥିଲି ତ ସେଇ ଦୁଦାଲେ ଶୁଭୁଥିଲା।
ହଁ ହଁ ହଁ, ଆଚ୍ଛା, ଦି ଜଣ ଯାକ ମିଶିକି ଝଡା ଝଡି କରୁଛ।
ହଁ, ହଲା ହଲି
ହଁ ହଁ
ହଁ
ଭଲ ଶିବ ମନ ଦଉଛି।
ହଁ,
ଏ ଇଏ ହଉଛି ହକ ମର୍ଦ ପେଡା, ତତେ ଏଇ ଥଡିଆ କୁଲର ପବନ ଦେବି, ଟିକେ ଖାଇଥା।
ସତରେ ଦବ?
ଆଉ ଖାଇବୁ ମନ ଅଛି ଖାଇବୁ ତ?
ଯାଚୁଛ ଯଦି ଦିଅ। ହଁ, ନିହାତି।
ତ ଚାରି ନାରୀ କି ପାଗଳ ବାପ ଘରକୁ ଚାଲି ରଜ କିଲୋ ଅଲ ରଜ କିଲୋ ମତେ ପଦନ ପଚାରି ରଜ। ଆ ଆ ଆ ବୋପାଲ ରଙ୍ଗ। ଆ ଆ ଆ ଆ, ଏ ଭାଇ, ଏ ଗାଈ କାହାର? ନାଇଁ, ଗାଈ ପକା ଛିଡେଇ ବୁଲୁଛି।
ଏଇଠି ଗୋଡେଇ ଗୋଡେଇ ବାଡଉଛ ଆଉ?
ହଁ, ନାଇଁ, ତତେ ଟିକେ ଆଉଁସ ଦେଲି ତତଡ଼ି।
ହଁ, ଶୁଣିବ?
ହଲ ହଲ ହଲି ହଲ, ଆଡ଼େ ଯାଉ ଯାଉ ତୋ ଭାଇ ଗୋଟେ ସୁନ୍ଦରିଆ ଶାଢ଼ୀ ତ ଦେଲା ତ।
ହଁ। ଇଏ
ଇଏ ବୋପା, ଇଏ ଦେଖ ତାକୁ ବୋପାଲ।
ଆଉ ନଜର ଏମିତି ପକଉଛ?
ସାନ୍ତେ, ଇଏ ହଉଛି ଭାରତ ବିଶ୍ୱ ସୁନ୍ଦରୀ,
ହଁ,
ହଁ, ଜାଣିନ?
ଆଚ୍ଛା,
ଇଏ ପଲିଟିସିଆନ ଅଫ ଇଣ୍ଡିଆ ବାଲି।
ହଁ।
ହେ ଭାଇ, ଏ ଗହରେ ଯୋଉ ଗାଈ ଛେଳି ଚରୁନାହାନ୍ତି, ଏଇଟା ଛେଳିଆଣି ଭଳିଆ ଦଉଛି।
ହଁ ପରା।
କହିଲା ମୁଁ ଇଣ୍ଡିଆ ବାଲି।
ଏଇଠି ତମ ଆଖି ଖରାପ, ତମ ଆଖି ନୁହଁ, ପ୍ରକୃତରେ ଖରାପ। ହଁ, ବାପା ଘର ଗଲେ ଝିଅ ଯୋଚାରି ନାରୀ କେ ମତେ ତୁ କହ, ରଜ କରେ ଆରେ ରଜ କରେ କରୁ ଏତେ ନୀଳା ରଜ।
ହଲ ହଲ ହଲି ହଲ, ଇଆଡ଼େ ଯାଉ ଯାଉ କୋ ଭାଇ ଗୋଟେ ସୁନ୍ଦରିଆ ଶାଢ଼ୀଟେ ପଠେଇଦେଲା ତ।
ହଁ
ଇଏ ବୋପା, ଆଲ ହଲ ହଲି, ଆଲେ ଶୁଣିବୁ ଶୁଣିବୁ।
ହଁ,
ଆଚ୍ଛା, ତରି ମୁହି ଏ ଲୁକ ଖଣ୍ଡକ ପାଇଲୁ କାହିଁ, ଅଲା ଚୁକି ଆଲୋ ଅଲା ଚୁକି ମନ ଇଚ୍ଛା କରୁ ତୁ କି ପାଇଁ ଅଲା ଚୁକି। ଆ ଆ ଆ, ବୋପାଲ ରଙ୍ଗ। ମରିବି ମରିବି, ରାଣ୍ଡ ହବୁ। ଆ ରାଣ୍ଡ ହେବି ଆଡା। ଆ ଆ, ବୋପାଲ ରଙ୍ଗ। ଏ ବୋପା, ହଁ
କାଉଁଳିଆ ନାହିଁ, ବ୍ୟସ୍ତ ନାହିଁ, ଦେଖିବ।
ହଁ।
ମୋର ସେ ଧରମ ଭାଇ ଯାଇଥିଲା ଟାଟା ନଗର, ସେହି ରଜ କରେ ଆରେ ରଜ କରେ ଶାଢ଼ୀ ଆଣିଥିଲା ମୋର ପାଇଁ ରଜ କରେ।
ଏ ଭିଡ଼କୁ ନୁହଁ। ହଲ ହଲି ତ ଧରମ ଭାରେ ଦେଖିଦେବା।
ହଁ,
ଟୋକା ନା ବୁଢା ନା ଭେନା ନା ଗେଡ଼ା କିଏ
ଦେଖିବ ନିହାତି ବ୍ୟସ୍ତ ନାହିଁ, ତମଠୁ ବି ହ୍ୟାଣ୍ଡସମ୍।
ହଁ ସବୁ ଦେଖେଇବୁ।
ହଁ, ଦେଖିବା।
ଇଆଡ଼େ ଇଆଡ଼େ ଦେଖା କୋଉଠି ଏ ବୁଢା ମଉସା। ଏ ଭାଇଙ୍କର ଡେଟ୍ ଫେଲ। ହଲ ହଲି ଭଲ ଧରମ ଭାବୁ ଯେ ପାଇଛି।
ହଁ, ତମଠୁ ବି ଭଲ।
ଧର ବଡ଼ିଗଲା ତୁହି ଭାଇଚାର ମୁହଁ ପ୍ରସାଦ ଖାଇ ରଜ କିଲୋ ଅଲ ରଜ କିଲୋ ଦିଅର ଜିଲୁ ରାତ୍ରେ ରହି ରଜ।
ଶୁଣରେ ମଧୁଆ ଜାତି, ଭାଇ ସାଥେ କିଏ କରେ କେ ପ୍ରୀତି, ରଜ କରେ ଆରେ ରଜ କରେ, କଥା କହୁଛୁ ତୁ କି ଅନୀତି, ରଜ କରେ।
ଦିଦି ବର୍ଷା ଦିଦି, ଇଏ ହେଲା ଟୁଙ୍ଗୁରି ଭୋଳ, ଆଜି ଅଟୋ ନାହିଁ।
ହଁ ହଁ, ଆଉ ହଁ, ରହରେ ବାଡ଼ିଖିଆ କେତେ ତୁ ବଡ଼ ଗର୍ବିଆ ପିଲା, ରାମ ଭାରି ଯାକୁ ରାବଣ ନେଲା, ରଜ କରେ ଆରେ ରଜ କରେ, 14 ମାସ ବନେ ରଖିଥିଲା ବାଡ଼ି ଖିଆରେ।
ବର୍ଷା ଦିଦି, I love you. ଏ ହଲ ହଲି ଶୁଣିବ? ଆରେ ରାମଚନ୍ଦ୍ର ବିବେକ ନ ଜାଣିଲେ ତାଠି ଅଛି କଳଙ୍କ। ରଜ କିଲୋ ଆଲୋ ରଜ କିଲୋ ହୁରି ପଡ଼ିଛି ସାରା ମୁଲକ ରଜ।
ରାମ ରାବଣ ମାରିଲା ତେହୁ ସୀତାକୁ ସଙ୍ଗତେ ଆଣିଲା, ରଜ କରେ ଆରେ ରଜ କରେ, ଦୋଷ ନ ଦେଖି ରାଣୀ କରିଲା, ରଜ କରେ।
ଏ ହଲ ହଲି ଶୁଣିବୁ? ଆଲୋ ଅଯୋଧ୍ୟାରେ ସୀତା କଳଙ୍କିନୀ ବୋଲି ସିନା ହୁରି ପଡ଼ିଛି। କହିଲା ରାମଚନ୍ଦ୍ର ହଉଛନ୍ତି ବଡ଼ ଲୋକ। ଆଜିକାଲି ଯୁଗରେ କେହି ବଡ଼ ଲୋକରାକୁ ଉତ୍ତର ନାହିଁ ନା ସ୍ୱର୍ଗକୁ ପଠେଇଲେ ଲେଛେଣି ନାହିଁ। ଆଲୋ ରାମଚନ୍ଦ୍ର ଆସିଲେ ସୀତାକୁ ରଖିଲେ ମୋତି ହକ ମର୍ଦ ପିଲା।
ଏହି ସମୟରେ ରାଜା ରାମଚନ୍ଦ୍ର ନଗର ବୁଲି ଯାଇଥିଲେ, ରଜକ ରଜକି କଳି ଲାଗିଥିଲେ, କର୍ଣ୍ଣରେ ସେହି ଶୁଣିଲେ।
I get out.
ଭାବନ୍ତି ମନରେ ପ୍ରଜାହିତ ପାଇଁ ରାଜଧର୍ମ ସିନା ସାର, ପ୍ରଜା ମନେ ଯଦି ସନ୍ଦେହ ଲାଗିଲା ସୀତାଙ୍କୁ କରିବି ଦୂର।
ବାସନ ଦେବୀ ଜନକ ନନ୍ଦିନୀ, ମୁଖ ତାର ନ ଚାହିଁବି, ଦୁଃଖିତ ମନରେ ଫେରିଲେ ଶ୍ରୀରାମ ଅନଙ୍ଗ କହି ଭାବି।
ଇଏ ପୁଅ, ପୁଅ, ବୋଉ ଠିଆ ହେଇଛି ବାବା, ଆଉ ବାହାରୁ।
ହଁ ହଁ, ଏଠି ପୁଅ, ତୁ ଅଙ୍ଗନବାଡି ଯାଉଛୁ?
ହଁ ହଁ
ପାଠ ପଢୁଛୁ? ଶୁଣି, ଅଙ୍ଗନବାଡି ଏବେ ଯିବୁ, ଭାତ ଡାଲି ଖାଇବୁ, ଯୋଉ ଅଣ୍ଡାଟା ମିଳୁନି ମୋ ପାଇଁ ଆଣିକି ଆସିବୁ, ହେଲା?
ହଁ ହଁ। ଏ ବୋଉ ହାଲିଆ ହେଇଛି, ବୋଉ ଗୋଟେ ଅଣ୍ଡା ଆଣିଥିବୁ।
ହଁ, ତମକୁ ପରା ବାଡେଇ ବାଡେଇକି ହାଲିଆ ହେଇଯାଇଛି।
ନାଇଁ ନାଇଁ, ଗୋଟେ ଅଣ୍ଡା ଆଣିଥିବୁ, ବୋଉ ହାଲିଆ ହେଇଯାଇଛି।
ହଁ, ଆଉ ଯଦି ଦିଦି ପଚାରିବେ ତୁ ମୁଣ୍ଡ କଣ ପାଇଁ କୁଣ୍ଡେଇନୁ?
ହଁ। ଏ ତମ ବାପା ମୋ ବୋଉକୁ ତଡ଼ି ତଡ଼ିକା ବାଡ଼ଉଥିଲା ଯେ ମୁଣ୍ଡ ବୁଲା ଟାଇମ୍ ହେଲାନି।
ନାଇଁ ରେ ପୁଅ, ନାଇଁ ରେ ପୁଅ, କହିବୁ ନୁହଁ ମୋ ବୋଉ ନୁହଁ ବାପାକୁ ତଡି ତଡିକା ବାଡଉଥିଲା ଯେ ଟାଇମ ହେଲାନି।
ନାଇଁ ରେ ପୁଅ, ପୁଅ, ଏ ବୋଉକୁ ଡାକିଦେଲୁ।
ଆଉ ପୁଅ, ବୋଉକୁ ଡାକିଦେଲୁ, ବୋଉ ଡାକିଦେ।
ବୋଉକୁ ଡାକେ, ବାପାକୁ କହିବୁ ପୁରୁଣା ବୋଉକୁ ଛାଡ଼ିବ, ନୂଆ ବୋଉକୁ ଆସିକି ନେଇକି ଯିବ। ଡାକ ଡାକ। ହଁ, ନାଇଁ ଡାକେ ନା। ଏ ପୁଅ, ବାପାର ଯୋଡ଼େ ବୋଉ,
ଏଇଠି ତମକୁ ଯେ ଦେଖିବନି ସେ ଡରିକି ପଳେଇବ।
2 ନମ୍ବର ବୋଉ। ନାଇଁ ନାଇଁ ରେ ବୋଉ, ଡାକ ବୋଉକୁ, ଡାକ ବୋଉ, ଡାକିଦେ ବୋଉ, କାଖ ହେଇକି ଯିବୁ।
ତମ ବୋଉ ଡାକିଦେ, ବୋଉ ଡାକିଦେ, ନହେଲେ ଛାଡ଼ିବିନି, ଛାଡ଼ିବିନି ନହେଲେ।
ଏଇ ଡାକ, ଏଇଠି ବାପା ହେନେ ଆସିବ, ବୋଉକୁ ନେଇକି ଯିବ। ଡାକ।
ଏଇଠି ସେ ଡରୁଛି, ଡରୁଛି ପରା ତମକୁ।
ନାଇଁ ଡାକ। ନାଇଁ, ମୁଁ ଆଡ଼େ ଅନଉଛି।
ତମେ ଟିକେ ସିଆଡେ ବୁଲିଯାଅ।
ହଁ, ଅନେଇଲି।
ପୁଅ, ବୋଉ ଡାକିଦେଲୁ।
ଡାକ ଡାକ ଡାକ।
ସେ ଡାକିବନି, ଡାକିବନି ପରା, ସେ ଡରୁଛି।
ନାଇଁ ଡାକିବ ପୁଅ, ବୋଉ ବୋଲି ଡାକୁନୁ।
ପୁଅ, ବୋଉ ଡାକିଦେ।
ବାପା ଯୋଡ଼େ ବୋଉ ପାଇବ, ଡାକେ। ଏଇ ଏଇ ପୁଅ, ଡାକିବୁନୁ?
ନାଇଁ, ସେ ଡାକିବନି, ସେ ଲାଜ କରୁଛି।
ତାହେଲେ ବୋଉକୁ ନେବା ତାର ମନ ନାହିଁ।
ବୋଉ ପାଖରେ ମନେ ଅଛି, ବାପାକୁ ଦେଖିକି ତମେ ବାପା ବି ନୁହଁ।
ଏଇ ବୋଉକୁ ନବୁନୁ?
ବୋଉକୁ ନେଇକି ଯିବୁଟି? ନବୁନୁ?
ନାଇଁ, କାଖେଇ ଦେ ଟିକେ, କାଖେଇ ଦେ, ବୋଉ ଯିବ। ଏଇଠି କାଖେଇ ଦେ।
ଡାକିଦେ। ଆ କାଖ, ଆ କାଖେଇ ଦେବି।
ନାଇଁ, କାଖେଇ ଦେ, କାଖେଇ ପଡ଼େ। ନାଇଁ, କାଖେଇ ପଡ଼େ।
ମୋ ପୁଅ ପରା ବଡ ହେଇଯାଇଛି, ଟେକି ପାରିବିନି।
ଡାକି ପାରୁନି ବୋଉ ବୋଲି।
ନାଇଁ ପରା, କଥା କହିନି ନା।
ହଲ ହଲି। ହଉ ପୁଅ, ବାପାକୁ ପଠେଇଦବୁ, ତୁ ଯା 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 ଯା।
ଯା, ଡାକିଲୁନୁ ତ ଯା।
ହଲ ହଲ ହଲି।
ହଁ
4 ମାସ ସାଆନ୍ତର ସେବା କଲେ, ଲୁଗା ଦକ୍ଷିଣା କିଛି ଦେଇନାହାନ୍ତି।
ହଁ ହଁ
ଦକ୍ଷିଣା ଟିକେ ଭଲ କିନା ମୋଟା କିନି ଧରିବୁ, ଗୋଟେ ଭଲ ଲୁଗା ଟିକେ ଧରିବୁ, ସିଧା ନେଇକି ଯିବା।
ହଁ, ନିହାତି।
ହଁ, ଡାକିଲୁ।
ଏତେ ବରଷ ଯାକର ସେବା କରୁଛେ, ନେଇକି ଯିବା ନା।
ଆଉ ସାଆନ୍ତ ଗୋଟେ ଭଲ କିନା, ଧନୀ ଘର ସାଆନ୍ତ, ଲୁଗା ଦକ୍ଷିଣା ଲୁଗା ଲୁଗି ସବୁ ନେଇକି ଯିବା।
ସାଆନ୍ତ ଘର କୋଉଟା ଦେଖି କହିଲ? ସାଆନ୍ତ ଘର କୋଉଟା?
ସାଆନ୍ତ ଏଇଠି ପୁରା ଆଗରେ। ହଁ
ହେଲୁ।
ନାଇଁ, ହଉ, ଭଲ ହଲି, ବହୁତ ହେଲା, ଯିବା ହାରି।
ହଁ ହଁ, ଯିବା।
ହଁ, ଯିବା।
ହଁ, ଆସୁନା ଆସ ଏଇଠି, ଆସୁନା
ହଉ ଚାଲ।